ହେଉଛି କୁହନ୍ତୁ ଟିକେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବି ଗୋଟେ ପୁଟୁରାଘାଟର ଗାଁ ବାସିନ୍ଦା। ତ ଆମର ଗାଁରେ ପାଣିର ବହୁତ ଅସୁବିଧା। ପାଣି ପାଇଁ ବୋଲି ବହୁତ ଲୋକ ବହୁତ ଅସୁବିଧାରେ ଭୋଗ କରୁଛୁ ଆମେ ବି। ଆମକୁ କିଛି ନାହିଁ, ନାଲକୋ ତ ଆମକୁ କିଛି ଦେଇନି। ଯାହା କିଛି ଆମର ଜମି, ଆମର ଜାଗା ମାଟି ସବୁ ନେଇକି, ଜମି ବାଡ଼ି ସବୁ ନେଇକରି ବି ଆମକୁ କିଛି ମିଳିଲାନି ସେଇଥିରୁ। କିନ୍ତୁ ଆମକୁ ପାଣି ତ ହେଲେ ଟୋପେ ଭଲ ଭାବରେ ମିଳିଥାନ୍ତା। ପାଣି ଟୋପେ ଖାଇକରି ବି ତ ଲୋକ ଟିକେ ସାହାରା ପାଇଥାନ୍ତେ। ବେସାରା ହେଇକରି ଯେଉଁ ବୁଲୁଛନ୍ତି ହା ହା ହେଇକରି ଏ ବଡ଼ ଖରା ମାସରେ, କିଛି ନାହିଁ। ଆମକୁ ସଫିସିଏଣ୍ଟ ପାଣି ଦରକାର। ଏବେ ଆମର ଗାଁରେ ଯେଉଁ ପର୍ଯ୍ୟନ୍ତ ପାଣି ସୁବିଧା କରା ନଯାଇଛି, ସେ ପର୍ଯ୍ୟନ୍ତ ଆମର ଗାଁରେ ସଫିସିଏଣ୍ଟ ପାଣି ଆଣିକରି ଯୋଗାନ୍ତୁ। ତାପରେ ଆମର ଯେତେବେଳେ ପାଣି ସଫିସିଏଣ୍ଟ ହେଇଗଲା, ଆମକୁ ବାସ୍, ଆମକୁ ପାଣି ଗାଡ଼ି ଦରକାର ନାହିଁ, ସେତିକି ଚାହୁଁଛୁ ଆମେ। ଆମେ ସେ ପାଣି ପାଇଁ ବୋଲି ଆଜି ଆସିକି ରାଜରାସ୍ତାରେ ଓହ୍ଲେଇଛୁ। କିନ୍ତୁ ଆମର ହଜବେଣ୍ଡ ମାନେ ଯାହା କିଛି କାମ ଧାମ କରୁଛନ୍ତି, ଲଢ଼େଇ କଲେ ତ ଚାକିରି ବାକିରି ମେଣ୍ଟେନାନ୍ସ କାମ ପାଇଁ ଆମର ଜମି ବାଡ଼ି ଖାଇଲା ତ ଖାଇଲା, ଆମକୁ କିଛି ମିଳିଲାନି, କିଛି ମିଳିନି ଆମକୁ ନାଲକୋ ତରଫରୁ। ପାଣି ହେଲେ ମନ୍ଦେ ଭଲ ଭାବରେ ମିଳୁ ଆମ ଗାଁ ଲୋକ, କିନ୍ତୁ ସାହାଯ୍ୟରେ ସେତିକି ସହଯୋଗରେ ଆମେ ସେତିକି କରିବା ପାଇଁ ଚାହୁଁଛୁ। ସେତିକି ଆମେ ସେ କହିବା ପାଇଁ ସେତିକି ଏକା କହୁଛୁ ଆମେ, ଆର କିଛି।
ଆଉ ଆମେ ତ କହି କହି ନାଲକୋ ତ ଆମକୁ ପିମ୍ପୁଡ଼ି ଦେଖିଲା ଭଳିଆ ଦେଖୁଛି। ଏଇଟା କହିବାଟା ବହୁତ ମାନେ ଏଇଟା ଯିବ। ଆଉ ନାଲକୋ ବୋଲି ନାଁ ଧରବାଟା ବି ଲଜ୍ଜା କଥା। ଏହିପରି ନାଲକୋକୁ ଲାଜ ଲାଗୁନାହିଁ? ରାସ୍ତାରେ ବୁଲୁଛି ସବୁ, ଆମର ଦୁଃଖ ସୁଖ ମାନେ ଦେଖୁଛି, କେମିତି ରହୁଛୁ, କେମିତି କରୁଛୁ। ଖାଲି ନାଲକୋ ମାଟି ଛାଡ଼ିଦେଲୁ, ଆମର ଜାଗା ମାଟି ଛାଡ଼ିଦେଲୁ, ତାର ଖୁସି ହେଇଗଲା। ଆମର ସମସ୍ୟା ବୁଝୁନାହିଁ। ଆମକୁ ପିମ୍ପୁଡ଼ି ଦେଖିଲା ପରେ ଦେଖୁଛି, ଅଫିସରେ ଡାକୁଛି, ଥାନାରେ ଡାକୁଛି। ଥାନାରେ ଆମେ କାହିଁକି ଯିବୁ ଡିସାଇଡ଼୍ କରିବା ପାଇଁ? ଥାନାରେ ଆମେ ଡିସାଇଡ଼୍ କରିବା ପାଇଁ ଯିବାର ନାହିଁ। ଟିକେ କିଛି ହେଲେ ଥାନାରେ ଡାକିଦେଇ ଡିସାଇଡ଼୍ ହେବ, ସେଠି ଆମେ ଯିବା କାମ ନାହିଁ। ଆଜି ଆମେ ନିହାତି ପାଣି ପାଇଁ ଦରକାର, ସ୍କୁଲ ପିଲା ସୁବିଧା, ପାଣି ଆହୁରି ଷ୍ଟ୍ରିଟ୍ ଲାଇଟ୍, ଏତିକି ଆମର ମାନେ ଦାବି ଆଜିର। ତାପରେ ତ ଆଗକୁ ଅଛି, ଆହୁରି ଅନେକ ଅଛି, ଆହୁରି ଆମେ ଆର୍ ଛାଡ଼ବାର ନାହିଁ। ଆମକୁ କ'ଣ ଚକୋଲେଟ୍ ଦେଇକରି ଭୂତାଉଛନ୍ତି ନାଲକୋ ମ୍ୟାନେଜମେଣ୍ଟ। ହଁ, ଆଜି କରିଦେବୁ, କରିଦେଉନାହାନ୍ତି, ଏମିତି ଏମିତି। ଆମେ ତ ପିଲାବେଳଠୁ ବୁଢ଼ା ହେଇଗଲୁଣି ନାଲକୋ ଏଠି ଥାଇକିରି, ଆମର କିଛି ସୁବିଧା ନାହିଁ। ଆଉ ଯେତେ ପିଲାମାନେ ବାହାର ଲୋକ ଆସି କାମ କରୁଛନ୍ତି, ମୋ ପିଲା ସବୁ ବସି ରହୁଛନ୍ତି, ମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ଡ୍ରେସ୍ ପାଉନାହାନ୍ତି। ସେମିତି ଆମ ନାଲକୋ ଏରିଆ ଲୋକ ଏମିତି ରହିବାର ଅଛି କି? ହଁ, ପାହାଡ଼ ପର୍ବତରେ ନଳକୂଅ କରୁଛନ୍ତି, ଏଇ ଜାଗାରେ ନଳକୂଅ ନାହିଁ। ଏ ଜାଗାରେ ସେ ଗଳା ପାଣି ଆଣିକରି ଏ ଜାଗାରେ ଲୋକ ଖାଉଛନ୍ତି। ସେମିତି ଅସୁବିଧାରେ ଅଛୁ ଆଜ୍ଞା। ଆଉ ମାନେ ଆମକୁ ଅଣଦେଖା କରୁଛି ନାଲକୋ, ନା ଧରବା କଥା। ନାଲକୋ ମ୍ୟାନେଜମେଣ୍ଟ ଏତେ ମାନେ ଚକୋଲେଟ୍ ଦେଇ ଆମକୁ ଭୂତାଉଛି। ଏବେ ଆମେ ଆଜି ବସୁଛୁ, ନାଇଁ ହେଇଯିବ, ଅଫିସରେ ଚାଲ, ଅଫିସରେ ଆମେ ଯିବୁ ନାହିଁ। ଆଜି ଜିଏମ୍ ଆସିବାର ଅଛି, ଆମର ଗାଁରେ ପାଣି ଟ୍ୟାଙ୍କର ଲାଗବାର ଅଛି, ଛାଡ଼ବାର ନହେଲେ ଆହୁରି ଛାଡ଼ବାର ନାହିଁ। ଆଜିଠୁ ଆମେ ଆରାମ କରିଛୁ, ଆମେ ଛାଡ଼ବାର ନାହିଁ। ଯଦି ନାହିଁ, ଆଗାମୀ ଦିନରେ 5ଟା ପଞ୍ଚାୟତର ଲୋକ ସବୁ ଜମା ହେଇକିରି ଆମେ ଟ୍ରାଇ କରିବା ପାଇଁ ଆମେ ଡିସାଇଡ଼୍ ହେଇଯାଇଛି, ଅଲରେଡ଼ି ଡିସାଇଡ଼୍। 5ଟା ପଞ୍ଚାୟତରେ ଯାଇ ଆମେ କଥାବାର୍ତ୍ତା କରି, 5ଟା ସରପଞ୍ଚ ସହିତ କଥାବାର୍ତ୍ତା କରିକିରି ଆସିକିରି ସବୁ ରେଡ଼ି କରିଛୁ। ଖାଲି ଆମେ ଅଳ୍ପ ଲୋକ ଆସିଛୁ। ଆହୁରି ଯଦି ଆହୁରି ଦରକାର ପଡ଼ିବ, ଏ ଘଣ୍ଟା 2 ଘଣ୍ଟା ଭିତରେ ଯଦି ଡିସାଇଡ଼୍ ନ ହେବ, ଆଉ ପିଲା ଛୁଆ ସମସ୍ତେ ଆସିବୁ, ଏଠି କ୍ୟାମ୍ପ କରିବୁ, ରୋଷେଇ କରି ଖାଇବୁ, ଆମର ଆନ୍ଦୋଳନ ଆମର ଚାଲୁଥିବ। ଏତିକି କହି ବନ୍ଦ କରୁଛି।
ସମସ୍ତଙ୍କୁ ମୋର ନମସ୍କାର। ଆମେ କି କାମ ଦାମ କି କିଛି ନାହିଁ, ଆମକୁ ପାଣି ମାଖା ଦରକାର। ପାଣି ଦେଲେ ବେଲେ ଆମେ ଶାନ୍ତିରେ ପାଣି ପିଇବୁ। ବହୁତ ପରିଶ୍ରମ କରି ଆଣି ପାଣି ଆଣି କରି ରୋଷେଇ କରିଦେଲେ ପୁଅ ପିଲାମାନେ ଖାଇବେ ଆର୍ କାମ ଯାଉଛନ୍ତି। ଆମେ ଝିଅ ପିଲାମାନର ବହୁତ ଦୁଃଖ ଯାଉଛି। ଆମକୁ ପାଣି ଦିଅନ୍ତୁ, ଏତିକି ଆମରଟା। ପାଣି ଆକା, ପାଣି ଆକା। ହଁ, ଆମେ ବୁଢ଼ା ବୁଢ଼ୀ ଲୋକ କୋଉଠି ଯିବୁ ଆର୍ ପାଣି ଆଣିବୁ ବାବୁ, ଆର୍ ଖାଇବୁ ଆମେ? ଏଡ଼େ ବଡ଼ ନାଲକୋ ଗଲା, ପାଣି ଟିକେ ନଦେଲେ ବୋଲେ କେମିତି କରିବୁ ଆମେ? ଆମର ସବୁ ଡଙ୍ଗର ପାତର ସବୁ ନେଇଗଲେ, ରାସ୍ତାଘାଟ ସବୁ ନେଇଗଲେ, ଗାଁ ଗଳି ସବୁ ନେଇଗଲେ। ପାଣି ଟିକେ ଦେଲେ ଅସୁବିଧା କ'ଣ ହେବ? ହଁ, ନାଲକୋ ଦୁନିଆ ସାରା ଲୋକ ଆସିକରି ବଞ୍ଚୁଛନ୍ତି। ପୁଟୁରାଘାଟି ଲୋକ କି ପାପ କରିଛୁ ଆମେ, ଆମକୁ ପାଣି ମିଳିବ ନାହିଁ? ସବୁ ଦେଇଛୁ, ସବୁ ଦେଇଛୁ। ଦୁଇଟା ବେଲ୍ଟ ଯିବ ଏବେ, ଦୁଇଟା ବେଲ୍ଟ ଯିବ। ହୁ ହା ଚାଲୁଥିଲେ ବୋଲେ ବୁଢ଼ା ବୁଢ଼ୀ ମାନଙ୍କୁ ଆଖିରେ ନିନ୍ଦ ଆସୁନାହିଁ, ଆମେ ସହିପାରୁନାହିଁ। ତାର ଯୋଗୁଁ ପେସେଣ୍ଟ ହେଇଛୁ ଆମେ। ହଁ, ଆମର ଗାଁରେ କି ସୁବିଧା କରିଛି ନାଲକୋ? ଆମେ କି ପାପ କରିଛୁ? ଏ ଦୁନିଆ ସାରା ଲୋକ ଆସିକରି ଚାକିରି ନକରି କରୁଛନ୍ତି। ଆମର ଗାଁ ଲୋକ ଉନ୍ନତି ହେଇଛୁ? ଆମର ପୁରୁପାଟ ବାପା ମା କମାଇଲା ଡଙ୍ଗର ପର୍ବତ ଜମିବାଡ଼ି ସବୁ ଗଲା, ଆମର କିଛି ହେଇପାରିଲା ନାହିଁ। ସେତ୍କି ଲାଗି ଆସିକରି ଆମେ ରାସ୍ତାରେ ଉଲି କରି ତୁମର ଆଗରେ ହାତ ଯୋଡ଼ି କରି ଆମେ କହୁଛୁ, ଆମେ କ'ଣ ଭୁଲ କରିଥିଲେ ଆମକୁ ଦଣ୍ଡ ଦିଅ।
ଆଜ୍ଞା ନମସ୍କାର, ମୁଁ ପୁଟୁରାଘାଟି ବାସିନ୍ଦା ଅରୁଣ ଚୌଧୁରୀ କହୁଛି। ଏ ଟୋଟାଲି ଜମି ଯାଇଛି ଆମର ମା ଭଉଣୀମାନେ, ଆମର ପାଣି ନାହିଁ ଆଜିକୁ 2 ମାସ ହେଲାଣି, ଅସୁବିଧାରେ ଅଛୁ, ସମ୍ମୁଖୀନ ମାନେ ବହୁତ ପ୍ରୋବ୍ଲେମରେ ପଶୁଛୁ। ଆପଣ ଦେଖିଦେବେ, ଭିଡ଼ିଓ ଭିଜୁଆଲ୍ ବି ଦେଖିଦେବେ, ନଦୀ ଅଛି, ଯେଉଁ ଭଳିଆ ଅଛି ନଦୀଟା ଗୋଳା ପାଣି, ମାନେ ପିଇ ହେବନି, ଗାଧେଇ ହେବନି। ତାଙ୍କେ କହିଲେ 2014ରୁ ଆମେ ତୁମ ପାଇଁ କରିଦେବୁ, ବହୁତ ଜିନିଷ କହିଲେ, ବହୁତ ବହୁତ ଜିନିଷ କହିଛନ୍ତି।
ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ପାଣି ୱିଥ୍ ମେଡ଼ିକାଲ କାର୍ଡ଼, ଆଉ ତୁମର ପାଣି ଗାଡ଼ି ଘର ଘର ପହଞ୍ଚିବ, ଘର ଘର ପାଣି ବି ଦେବି କହିଲେ। ଆଜି ଯାଏ କିଛି ନାହିଁ। 2014ରୁ 24 ହେଇଗଲା, 10 ବର୍ଷ। ବହୁତ ଲୋକ ଆମର ଗାଁର ଜେଲ୍ ବି ଯାଇଛନ୍ତି, ପ୍ରୋବ୍ଲେମ୍ ହେଇକିରି ଫେସ୍ ହେଇକିରି ଷ୍ଟ୍ରାଇକ୍ କରିକି ଯାଇଛନ୍ତି। କିନ୍ତୁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ, ମାନେ ମା ଭଉଣୀ ଷ୍ଟ୍ରାଇକ୍ ପାଣି ପାଇଁ। ପ୍ରଥମ ପାଣି। ଆମେ ଚାକିରି ମାଗୁନୁ, କାମ ମାଗୁନୁ, ଖାଲି ପାଣି ପାଇଁ ଷ୍ଟ୍ରାଇକ୍ କରୁଛୁ। ଆଗାମୀ ଦିନରେ ଯଦି ପାଣି ପାଇଁ ଯଦି ହେବନି ତ ଆମେ ରାସ୍ତାଟା କରିକି ଆମେ ଛାଡ଼ିବୁନି। Thank you.
ତ ଆଜିର ମୁଖ୍ୟ ଡିମାଣ୍ଡ ହେଉଛି ଆମର ପାଣି ସମସ୍ୟା। ଦୀର୍ଘ ଆଜିକୁ 10-12 ବର୍ଷ ହେବ ଆମେ ନାଲକୋ ସହିତ ବହୁତ ଜୋରଦାର ଲଢ଼େଇ କରି ଆସିଛୁ। ଆମର ପାଣି ଆଉ ଷ୍ଟ୍ରିଟ୍ ଲାଇଟ୍ ଆଉ ପିଲାମାନଙ୍କର ସ୍କୁଲ ଏସବୁ ବିଷୟରେ ବହୁତ ଆଲୋଚନା କରୁଛୁ। କଲା ମାଧ୍ୟମରେ ବି କିଛି ଏଯାଏ କିଛି ହେଇନି। ତ ଆଜିକୁ 5-6 ବର୍ଷ ହେବ ନାଲକୋ କ'ଣ କରୁଛି, ପେରିଫେରିଆଲ ଫଣ୍ଡ ଥ୍ରୋରୁ 2 ଇଞ୍ଚିଆ ପାଇପ୍ ଗୋଟେ ପକାଇ ଦେଇଥିଲା। ତ ସେଥିରେ ଆମର ପାଖାପାଖି ଗାଁର 1500 ପ୍ଲସ୍ ସବୁ ଆମେ ଜନସଂଖ୍ୟା, ଦୁଇଟା ଗାଁର କନ୍ଧପୁଟରାଘାଟି ଆଉ ଓରିପୁଟରାଘାଟି, 1500 ଲୋକ ଆମେ ସେଠିରେ ବଞ୍ଚୁଛୁ। ତ 2 ଇଞ୍ଚିଆ ପାଣି ଲାଇନ୍ରେ ଯେତିକି ପାଣି ଆଇବ ସେଇଟା କ'ଣ ସଫିସିଏଣ୍ଟ କି? ଫିର୍ ବି ଆମେ ସେଇଟା ଆଡ଼ଜଷ୍ଟମେଣ୍ଟ କରି ଗାଁ ଚାଲିଥିଲା। ତ ବର୍ତ୍ତମାନ ଗାଁରୁ ନାଲକୋ ପ୍ଲାଣ୍ଟ ହେଉଛି 4 କିଲୋମିଟର ଆଉ ଗାଁରୁ ମାଇନ୍ସ ହେଉଛି 18 କିଲୋମିଟର। କିନ୍ତୁ ନୂଆ ଯେଉଁ ପ୍ରୋଜେକ୍ଟ ଚାଲିଛି ଗାଁରୁ 2 କିଲୋମିଟର ହେବ। ଯେଉଁ ଜାଗାରେ ଆମର ଝରଣା ଥିଲା ସେଇ ଝରଣା ଉପରେ ହିଁ ନୂଆ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଛି। ତ ଭାଇବ୍ରେସନ୍ ହେଲା ପ୍ଲସ୍ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ଯେଉଁ 10-20ଟା ଯେଉଁ ବିଲ୍ଡିଂ ହେଲା, ତା ବଦଳରେ କ'ଣ ହେଲା, ଯେଉଁ ଝରଣାଟା ଆମର ଟୋଟାଲ୍ ଶୁଖିଗଲା। ତେଣୁକରି ବର୍ତ୍ତମାନ ଆଜିକୁ ପାଖାପାଖି ଦେଢ଼ ମାସ 2 ମାସ ହେବ ଗାଁରେ ପାଣି ବହୁତ ସମସ୍ୟା ଦୂର ଦେଖାଦେଇଛି। ତ ଗାଁର ଯେଉଁ ନଦୀ ଆସୁଛି ସେଇ ଯେଉଁ ନଦୀ ଗୋଳିଆ ପାଣିକୁ ଗାଁ ବାଲା ୟୁଜ୍ କରି ବର୍ତ୍ତମାନ ଚଳୁଛୁ। ତେଣୁକରି ଆଜିର ସମସ୍ୟା ଆମେ ବି ଚାହୁଁନୁ, କଣ୍ଡକ୍ଟ ଲାଗିଛି। ତେଣୁକରି ଆମେ ଏଠି ହଜାର ସଂଖ୍ୟା ଲୋକ ସଂଖ୍ୟା କରୁନୁ, ଅଳ୍ପ ଲୋକ ଧରିକିରି ପାଣି ସମସ୍ୟା ପାଇଁ ନାଲକୋ କର୍ତ୍ତୃପକ୍ଷକୁ ଜଣାଇବା ଲାଗି ବାଧ୍ୟ ହୋଇକି ରାସ୍ତା ଅବରୋଧ କରୁଛୁ। ତେଣୁକରି ନାଲକୋ କର୍ତ୍ତୃପକ୍ଷକୁ ଆମେ ଏତିକି ଜଣାଉଛୁ ଯେ ଯଥାଶୀଘ୍ର ଆମର ପାଣି ସମସ୍ୟା ଦୂର ହେଉ, ଆଉ ଯେଉଁ ଯାଏ ଆମର ପାଣି ଆଭେଲେବୁଲ୍ ଗାଁକୁ ଆସିନାହିଁ ସେଦିନ ଯାଏ ଆମର କଣ୍ଟିନ୍ୟୁ ପାଣି ଗାଁକୁ ସଫିସିଏଣ୍ଟ ପାଣି ଯୋଗାନ୍ତୁ, ଆଉ ତାପରେ ଆମେ ବାଧ୍ୟ ରାସ୍ତାରେ ଉଠିବୁ। ଆଉ ଏତିକି ଅଛି ବକ୍ତବ୍ୟ।
ଯେ ହେଲେ ପାଣି ଆମେ ଚାକିରି ମାଗିନୁ ବାବୁ, ଆମର କିଛି ଆମର ଅସୁବିଧା ହେଲା ପାଣି ପାଇ ବୋଲି ତ ଆମେ ଡାକିଛୁ ନା। ହଁ, ଆମର ତ କିଛି ଆମେ ଭୁଲ କରିନୁ। ଫୋର୍ସକୁ ଡାକାଇଲେ ମଦେ ଆମେ ପାଣି ଯଦି ଦେବା ପାଇଁ ସେମାନେ ରାଜି ହେଲେ ଆମେ ରାସ୍ତା ଖାଲି କରିବୁ। ପାଣି ଆମକୁ ଯେବେ ଯଦି ଅସୁବିଧା କରବା ଯାଏ ଆମେ ରାସ୍ତା ଖାଲି କରିପାରିବୁନି। ହେଲା ପାଣି ଆଜି ଆମକୁ ଗାଡ଼ିରେ ଆଣି ପାଣି ଦେଉ, ଯେବେ ଟାଇକି ହେଲେ ଗାଡ଼ି ଆଇବା ପାଇଁ ବନ୍ଦ କରିବୁ। ଆମକୁ ପାଣି ଦରକାର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।